ପଲିଥିନ୍ ମୁକ୍ତ ପାଇଁ ସୁଦୂର ବ୍ରହ୍ମପୁରରୁ ପ୍ରାୟତଃ ଅନେକ ଅନୁଷ୍ଠାନ ପକ୍ଷରୁ ପୁରୀ ଆସି ତାଙ୍କର ଆଜି କାର୍ଯ୍ୟକ୍ରମ କରିଛନ୍ତି, ଯାହାକି ଯେଉଁ ପୃଥିବୀ ବଞ୍ଚାଅ, ପଲିଥିନ୍ ମୁକ୍ତ କରି ପୃଥିବୀ ବଞ୍ଚାଅ, ଏହି ସନ୍ଦେଶ ଦେଇଛନ୍ତି। ସାରା ଭାରତବର୍ଷର ପ୍ରତ୍ୟେକଟି କୋଣ ଅନୁକୋଣ ବୁଲି ଏହି ସନ୍ଦେଶ ବାର୍ତ୍ତା ବାଣ୍ଟିବେ ଏବଂ ନିଶ୍ଚିତ ଭାବେ କହିପାରିବେ ଅନେକ ଅନୁଷ୍ଠାନ ପକ୍ଷରୁ ଅଛନ୍ତି, ମୋ ସହିତ ଯୋଡ଼ି ହେଇଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ରହିଛି ଆପଣଙ୍କର ବାର୍ତ୍ତା, କ'ଣ ରହିବ? ସାରା ଭାରତବର୍ଷ ବୁଲିବେ ଆପଣ ଏବଂ ଯେଉଁ ବାର୍ତ୍ତା ପହଞ୍ଚିବେ, କ'ଣ କ'ଣ ବାର୍ତ୍ତା ଦେବେ?
ସାର୍, ଆମେ ବ୍ରହ୍ମପୁର ସହରର ଆର୍ଯ୍ୟଭଟ୍ଟ ଶିକ୍ଷାନୁଷ୍ଠାନ ଫାଉଣ୍ଡେସନ ତରଫରୁ, ଲର୍ଣ୍ଣିଂ ଫାଉଣ୍ଡେସନ ତରଫରୁ ଆସିଛୁ। ଆମର ସଂକ୍ଷିପ୍ତରେ ଚାରୋଟି ବାର୍ତ୍ତା ହେଲା, ବର୍ତ୍ତମାନ ଯେଉଁ ଫଣି ବାତ୍ୟା ଆସିଥିଲା ତାର ମୁଖ୍ୟ ଶତ୍ରୁ ହେଉଛି ପଲିଥିନ୍ ବ୍ୟାଗ୍। ବିଶ୍ୱରେ ପ୍ରତି ମିନିଟ୍ରେ ଗୋଟିଏ ପଲିଥିନ୍ ବ୍ୟାଗ୍ ବ୍ୟବହୃତ ହେଉଛି, ଯାହାଫଳରେ ନଦୀ, ନାଳ, ସମୁଦ୍ର ସବୁ ବନ୍ଦ ହୋଇଯାଉଛି ମୁହାଣ ଏବଂ ବନ୍ୟା ହେଉଛି, ବାତ୍ୟାର କାରଣ ହେଉଛି ଏବଂ ବିଭିନ୍ନ
କହିପାରିବା ଆଜିର ପ୍ରାକୃତିକ ବିପର୍ଯ୍ୟୟ ଗୋଟେ ମୁଖ୍ୟ କାରଣ ସମସ୍ୟା ସୃଷ୍ଟି କରିଛି ପଲିଥିନ୍କୁ ନେଇ। ସାର୍, କିଭଳି ଦେଖୁଛନ୍ତି ଆଜିର ସମାଜରେ ପଲିଥିନ୍ ଏତେ ବହୁଳ ମାତ୍ରାରେ ବ୍ୟବହାର କରାଯାଉଛି, ଯାହାଫଳରେ କି ଗୋଟେ କହିବା ଆଟମୋସ୍ଫିୟର ଖରାପ ହେବାକୁ ଲାଗିଛି। ଏହାକୁ ନେଇକି ମଧ୍ୟ ରାଜ୍ୟ ସରକାର ମଧ୍ୟ ବିଭିନ୍ନ ସ୍ତରରେ ତାଙ୍କର ଉଦ୍ୟମ ଆରମ୍ଭ କରିଛନ୍ତି ପଲିଥିନ୍ ମୁକ୍ତ ପାଇଁ ଏବଂ ଆପଣ ଅନୁଷ୍ଠାନ ମଧ୍ୟ ଆରମ୍ଭ କରିଛନ୍ତି ମୁକ୍ତ। କ'ଣ ରହିବ ସନ୍ଦେଶ, କ'ଣ ରହିବ?
ହଁ, ନିଶ୍ଚିତ ଭାବରେ ଆପଣ ଜାଣନ୍ତି 2018 ମସିହାର ଜୁନ୍ 5ର ଟପିକ୍ ଥିଲା ବିଟ୍ ପ୍ଲାଷ୍ଟିକ୍ ପଲ୍ୟୁସନ୍। ପ୍ଲାଷ୍ଟିକ୍ ପଲ୍ୟୁସନକୁ ଆମେ ପ୍ରଦୂଷଣକୁ ହଟାଇବା ପାଇଁ ଇଏ ହେଉଛି ସଂକଳ୍ପ 2018ର। ଆଉ ଏ ବର୍ଷର ବିଷୟବସ୍ତୁ ଥିଲା ଆମର ବାୟୁ ପ୍ରଦୂଷଣକୁ ହଟାଇବା। ତେଣୁ ପ୍ଲାଷ୍ଟିକ୍ ଆଜି ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାର କାରଣ, କାରଣ ପ୍ରତ୍ୟେକ ବର୍ଷ ପ୍ରାୟ 13 ଲକ୍ଷ ନିୟୁତ ଟନ୍ ପ୍ଲାଷ୍ଟିକ୍ ସମୁଦ୍ରରେ ମିଶୁଛି। ଆମେ ଯେଉଁ ପଲିଥିନ୍ ମୁଣି, କାଚ, ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରୁଛେ, ସେଗୁଡ଼ିକ ସିଧାସଳଖ ସମୁଦ୍ରରେ ମିଶିଥାଏ। ପୃଥିବୀର ପ୍ରାୟ 192ଟି କଣ୍ଟ୍ରିରୁ ବାହାରୁଥିବା ଏହି ପଲିଥିନ୍ ଗୁଡ଼ିକ ଯାଇ ସମୁଦ୍ରରେ ମିଶିବା ଦ୍ୱାରା ଆଜି ସମୁଦ୍ରର ଜଳରେ ଥିବା ବିଭିନ୍ନ ପ୍ରକାର ଜଳଚର ପ୍ରାଣୀ, ସେ ଡଲଫିନ୍ ହୁଅନ୍ତୁ, ସାମୁଦ୍ରିକ କଇଁଚ ହୁଅନ୍ତୁ, ତିମି ହୁଅନ୍ତୁ, ଏଭଳି ଅନେକ ପ୍ରାଣୀ ବର୍ତ୍ତମାନ ଆଜି କ୍ଷୟକ୍ଷତି କରୁଛନ୍ତି। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ସଂଖ୍ୟା ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର ପକ୍ଷୀ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସେହି ବାର୍ତ୍ତା ନେଇ ସମଗ୍ର ବିଶ୍ୱରୁ ଆଜି ବର୍ତ୍ତମାନ ଡାକରା ଦେଇଛି ଯେ କିଭଳି ଭାବରେ ଆମେ ପଲିଥିନ୍ ହଟାଇବା। ସେହି ଲକ୍ଷ୍ୟ ନେଇ ଆମର ଗତ ଅକ୍ଟୋବର ମାସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଥିଲେ ଯେ ଆମର ଓଡ଼ିଶାର 5-6ଟି ସହରରୁ ପଲିଥିନ୍ ମୁକ୍ତ କରିବା ପାଇଁ, କିନ୍ତୁ ସେଗୁଡ଼ିକ କୌଣସି କାରଣବଶତଃ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପାରେ ନାହିଁ, ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି ହୋଇପାରେ ନାହିଁ। ସେହି ବାର୍ତ୍ତା ନେଇ ଆଜି ଆମେ ବ୍ରହ୍ମପୁର ସହରର ଏକ ପ୍ରମୁଖ ଅନୁଷ୍ଠାନ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ଏବଂ ମୁଁ ଅଛି ଜାତୀୟ ସବୁଜ ବାହିନୀ ଇକୋ କ୍ଲବ ଗଞ୍ଜାମ ସରକାରୀ ସଂସ୍ଥା ତରଫରୁ ଆଜି ଆମେ ବ୍ରହ୍ମପୁର, ଭୁବନେଶ୍ୱର ଏବଂ ପୁରୀ ସହର ଆସି ପହଞ୍ଚିଛୁ ଏବଂ ଜନସାଧାରଣଙ୍କୁ ବର୍ତ୍ତମାନ ବାର୍ତ୍ତା ଦେଉଛୁ ଯେ କିଭଳି ଭାବରେ ଏହି ପଲିଥିନ୍ର ଭୟାବହତାଠାରୁ ଆମେ ଦୂରେଇ ପାରିବା। କାରଣ ଇଏ ହେଉଛି ସବୁଠାରୁ ସଙ୍କଟ ଯେ ଆମ ଯେଉଁ ବିଭିନ୍ନ ପ୍ରକାର କଳାଜରିର ଖାଦ୍ୟପାତ ନେଉଛେ, ସେଥିରେ ଯଦି ଆମେ ମାଛ କିମ୍ବା ମାଂସ କିମ୍ବା ଗରମ ଖାଦ୍ୟ ନେବା, ସେଥିରେ ଥିବା କେମିକାଲ୍ସ ଗୁଡ଼ିକ ସିଧାସଳଖ ଆମର କ୍ୟାନ୍ସର ଭଳି ରୋଗର କାରଣ ହେଉଛି। ତେଣୁ ଜନସାଧାରଣଙ୍କୁ ସଚେତନ କରିବା କିଭଳି ଭାବେ ଆମେ ଏହି ପଲିଥିନ୍ ଠାରୁ ଦୂରେଇବା, ଯାହାକି ଆମର ଭବିଷ୍ୟତ ବଂଶଧରଙ୍କୁ ସୁରକ୍ଷିତ ରଖିବା ପାଇଁ। ଏହି ବାର୍ତ୍ତା ନେଇ ଆଜି ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଯିବା ପାଇଁ ମଧ୍ୟ ଯାତ୍ରା ଚେଷ୍ଟା ରଖିଛୁ। ଆମ ସହିତ ଅଛନ୍ତି ବର୍ତ୍ତମାନ ଆମର ପ୍ରିୟ ଆର୍ଯ୍ୟଭଟ୍ଟର ଯିଏ ଫାଉଣ୍ଡେସନ ମୁଖ୍ୟ ଅଛନ୍ତି ସୁଧୀର ରାଉତ, ସେ ସାର୍ ମଧ୍ୟ କିଛି କହିପାରିବେ ଆ ବିଷୟରେ।
ନିଶ୍ଚିତ ଭାବେ କହିପାରିବା। ସାର୍, କିଭଳି ଦେଖୁଛନ୍ତି ଆଜି ଗୋଟେ ସମାଜର ପ୍ରଥମ ସମସ୍ୟା ରହିଛି ପଲିଥିନ୍କୁ, ପଲିଥିନ୍ ନେଇ ଯାହାକି କହିପାରିବା ଗୋଟେ ଯାହା ସାର୍ କହୁଥିଲେ ତିମି ମାଛ କଥା କହିପାରିବା, ବିଭିନ୍ନ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଘଟୁଛି ପଲିଥିନ୍କୁ ନେଇକି, କ'ଣ ସନ୍ଦେଶ ରଖିବେ ଆପଣ?
ଆମେ ସମସ୍ତଙ୍କୁ ଗଲା ବର୍ଷ ଠାରୁ ଗାଁ ଗାଁ ଘର ଘର ବୁଲି ଲୋକଙ୍କୁ ଗୋଡ଼ ହାତ ଧରି କହୁଛୁ ପଲିଥିନ୍ ବର୍ଜନ କରନ୍ତୁ। ଦ୍ୱିତୀୟ ବାର୍ତ୍ତା ହେଲା ଜଳ ସଂରକ୍ଷଣ କରନ୍ତୁ ଏବଂ ଜଳକୁ ଦୂଷିତ କରନ୍ତୁ ନାହିଁ। ଧର୍ମ ନାଁରେ ଆମେ ଦୂଷିତ କରୁଛୁ ବା ଅଜ୍ଞାତାବସ୍ଥା ଦୂଷିତ କରୁଛୁ, ତାକୁ ବି ବନ୍ଦ କରନ୍ତୁ। ତୃତୀୟ ହେଲା ବହୁ ପରିମାଣରେ ଆମେ ଗଛ ଲଗାଉଛୁ। ବର୍ଷକୁ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ପ୍ରାୟ 10,000 ଗଛ ଲଗାଏ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ଲଗାଉଛୁ, ବଢ଼ଉଛୁ, ତେଣୁ ଆପଣମାନେ ଗଛ
ଲଗାନ୍ତୁ। କହିପାରିବା ଯେଉଁ ବ୍ରହ୍ମପୁର ଅନେକ ଅନୁଷ୍ଠାନ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ହେଉ କିମ୍ବା ଇକୋ କ୍ଲବ ପକ୍ଷରୁ ଯେଉଁ ଅନେକ ଅନୁଷ୍ଠାନ ଆସି ପୁରୀରେ ପହଞ୍ଚନ୍ତି, ତାଙ୍କ ଯେଉଁ ବାର୍ତ୍ତା ରହିଛି ଯେ ପଲିଥିନ୍ ହଟା ପୃଥିବୀ ବଞ୍ଚାଅ, ଏହି ସନ୍ଦେଶ ନେଇ ସାରା ଭାରତବର୍ଷର କୋଣ ଅନୁକୋଣକୁ ଏହି ସଂଗଠନ ଯିବ ନିହାତି ପକ୍ଷେ କହିପାରିବା। ଇଏ ମଧ୍ୟ ରାଜ୍ୟ ସରକାରଙ୍କ ଗୋଟେ ସଂକଳ୍ପ ଥିଲା ଯେ କିଭଳି ଭାବରେ ଓଡ଼ିଶାରୁ 6ଟି ଜିଲ୍ଲାରୁ ଯେଉଁ ପଲିଥିନ୍ ବ୍ୟାନ୍ ହେବ ଏବଂ ବିଶେଷ ଭାବେ ପୁରୀ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଥିଲା, କିନ୍ତୁ ଆମେ ଦେଖିଛେ ମୋଟାମୋଟି ବିଫଳ ହେଇଛି। ଏଥିରେ ପଲିଥିନ୍ ବହୁଳ ମାତ୍ରାରେ ବ୍ୟବହାର ହେଉଛି। ରାଜ୍ୟ ସରକାରଙ୍କ ଯେଉଁ କଟକଣା ସତ୍ତ୍ୱେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କର ଯେଉଁ ଅଣଦେଖାରେ ଆଜି ଏଭଳି ଭାବରେ ଗୋଟେ ସମସ୍ୟା ସଙ୍କଟ ମାଡ଼ି ବସିବାକୁ ତେବେ ଦେଖ ଆଗକୁ କିଭଳି ରହିବ ଏବଂ ପଲିଥିନ୍ ବ୍ୟାନ୍କୁ ନେଇ ରାଜ୍ୟ ସରକାର କିଭଳି ଆଉ ତାଙ୍କର ଯେଉଁ ଗ୍ରହଣ କରିବେ ଏବଂ ପଲିଥିନ୍ ବ୍ୟାନ୍କୁ ନେଇକି ରାଜ୍ୟ ସରକାର କ'ଣ ନେଉଛନ୍ତି, ତାଙ୍କର ଚିନ୍ତା ରହୁଛନ୍ତି ଏବଂ କିଭଳି ଭାବରେ ଏହାକୁ ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ମୁକ୍ତ ହୋଇପାରିବେ ତା ଉପରେ କିଭଳି ରାଜ୍ୟ ସରକାରଙ୍କ ମତପସନ୍ଦ ରହୁଛି, ଜିଲ୍ଲା ପ୍ରଶାସନ କିଭଳି ଭାବରେ ଏହା ଉପରେ ଯେଉଁ କଟକଣା ଲାଗୁ କରୁଛି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।